ସ୍ପଷ୍ଟ ହେଉଛି ରାଇସିନା ସିଂହାସନ ଚିତ୍ର। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ହେବା ଏକରକମ ନିଶ୍ଚିତ। ଭୋଟ ଗଣତିରେ ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନାଙ୍କଠୁ ବହୁ ଆଗରେ। ଫଳାଫଳ ଘୋଷଣାକୁ ଅପେକ୍ଷା। ନାଚୁଛି ରାଇରଙ୍ଗପୁର, ଝୁମୁଛି ଓଡ଼ିଶା। ଅଖ୍ୟାତ ଆଦିବାସୀ ପଲ୍ଲୀର ପ୍ରଖ୍ୟାତ ଝିଅଙ୍କ ପାଇଁ ଚାରିଆଡ଼େ ସେଲିବ୍ରେସନ। ପୁତୁରା ବୋହୂ କହିଲେ, ରାଷ୍ଟ୍ରପତି ହୋଇ ଘରକୁ ଆସିଲେ ଖୁଆଇବି ଶାଗ ପଖାଳ। ଶିକ୍ଷକ କହିଲେ, ଏମିତି ଛାତ୍ରୀ ପାଇ ଜୀବନ ସାର୍ଥକ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆଙ୍କୁ 2 ଘଣ୍ଟା ଇଡି ଜେରା। ପ୍ରତିବାଦରେ ଦେଶବ୍ୟାପୀ ଦଳୀୟ କର୍ମୀଙ୍କ ହଙ୍ଗାମା, ପୋଡ଼ାଜଳା। ଭୁବନେଶ୍ୱରରେ ବି ବିକ୍ଷୋଭ। ପ୍ରସଙ୍ଗକୁ ନେଇ କମ୍ପିଲା ବିଧାନସଭା। ନିମନ୍ତ୍ରଣରେ ମହାଘୋଟାଲା। ରାଜଧାନୀର ଓଟିଡିସି ରେଷ୍ଟୁରାଣ୍ଟ ମ୍ୟାନେଜର ଓ ଆସିଷ୍ଟାଣ୍ଟ ମ୍ୟାନେଜର ମିଶି ଚଳୁ କରିଦେଲେ 17.5 ଲକ୍ଷ ଟଙ୍କା। ଅଡିଟ୍ ବେଳେ ଧରାପଡ଼ିଲା ଜାଲିଆତି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 24 ଯାଏଁ ବର୍ଷା। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଜଳ ପ୍ରବାହ ବଢୁଥିବାରୁ ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍। ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ସଙ୍କଟଗ୍ରସ୍ତ ଶ୍ରୀଲଙ୍କାକୁ ସଞ୍ଜୀବନୀ ଦେଇପାରିବ କି ନୂଆ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ? ଋଣ ବୋଝ, ବିଦେଶୀ ମୁଦ୍ରା ଅଭାବ, ଆକାଶଛୁଆଁ ଦରଦାମ ସାଙ୍ଗକୁ ଜନସନ୍ତୋଷ। କିଭଳି କରିବେ ଏତେ ସବୁ ଚ୍ୟାଲେଞ୍ଜର ମୁକାବିଲା, ତାକୁ ନେଇ ଚର୍ଚ୍ଚା। ଏବଂ ଯୁବା ବୟସରେ ରୋଗ ଛଡ଼ାଇ ନେଲା ଆୟୁଷ। କ୍ୟାନ୍ସର ସହ ଦୀର୍ଘଦିନ ଯୁଝିବା ପରେ ଆଖି ବୁଜିଲେ ଟେଲି ଅଭିନେତ୍ରୀ ରାଜେଶ୍ୱରୀ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ପରଲୋକ। ସିନେମା ଓ ସିରିଏଲ ଜଗତରେ ଶୋକର ଛାୟା।